ଆସନ୍ତା ଜୁନ୍ ୧୭ ତାରିଖରେ ରାଜ୍ୟରେ ଖୋଲିବନି ସ୍କୁଲ। କେନ୍ଦ୍ରର ଗାଇଡଲାଇନ୍ ପରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଜୁଲାଇରେ ସ୍ଥିତି ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ସେହିପରି ଜୁଲାଇ ୧ରୁ ବାକି ଥିବା ପରୀକ୍ଷା ଆରମ୍ଭ ହେବ। କାଲିଠୁ ଯୁକ୍ତ ୨ ଅନଲାଇନ୍ ଏବଂ ୮ରୁ ଅଫଲାଇନ୍ରେ ଖାତା ଦେଖା ଆରମ୍ଭ ହେବ। ୨୭ଟି କେନ୍ଦ୍ରରେ ଯୁକ୍ତ ୨ ଖାତା ଦେଖା ବ୍ୟବସ୍ଥା କରାଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନର ଯେଉଁ ଆମର ଓଡ଼ିଶାର କରୋନାର ସ୍ଥିତି ଦେଖି ଜୁନ୍ ୧୭ରେ ସ୍କୁଲ ନ ଖୋଲିବା ପାଇଁ ଆମେ ଏକ ଆଲୋଚନାରେ ସେଠି ସ୍ଥିର ହୋଇଥିଲା ଏବଂ ସେହି ଅନୁସାରେ ଆମ ବିଭାଗ ତରଫରୁ ଏକ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରମାନେ ତାଙ୍କର ନିଷ୍ପତ୍ତି ନେବେ, ସେ ସମୟର ଅବସ୍ଥାକୁ ଦେଖିକି ବୋଲି ମଧ୍ୟ ଗାଇଡ଼ଲାଇନ୍ରେ ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ଜୁନ୍ ୧୭ରେ ଯେଉଁ ସ୍କୁଲ ଖୋଲିବା ପାଇଁ ଥିଲା, ଜୁନ୍ ୧୭ରେ ସ୍କୁଲ ଖୋଲୁନାହିଁ।